ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଚିଟଫଣ୍ଡ କେଳେଙ୍କାରୀରେ ତଦନ୍ତ, ପୁଣି ପଲିଟିକାଲ ଲିଙ୍କ, ଗିରଫଦାରୀ, ଚଢ଼ାଉ, ରାଜନୈତିକ ଆରୋପ ଆଉ ପ୍ରତ୍ୟାରୋପ, ତାରି ଭିତରେ ନୂଆ ଆଶା, ନୂଆ ସ୍ୱପ୍ନ। ଏସବୁ ଯୋଉ କଥା ମୁଁ କହିଲି, ଏଇଟା ଗୋଟେ ଗୋଟେ ଛୋଟିଆ ଛୋଟିଆ ଶବ୍ଦ ନୁହେଁ, ଏଇଟା ହେଉଛି ଆଶା, ବିଶ୍ୱାସ, ଭରସା। ଏଇଟା ହେଉଛି ଗୋଟେ କାହାଣୀ। କାହାର କାହାଣୀ? ଯୋଉ ସାଧାରଣ ଲୋକ ଅଛନ୍ତି ତାଙ୍କର କାହାଣୀ, ଯେଉଁମାନେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ କାହାଣୀ। ଯେତେବେଳେ ଯେତେବେଳେ ବି ଏ ଘଟଣା ଉଠେ, ଯେତେବେଳେ ଯେତେବେଳେ ଟପିକ୍ ଉଠେ ଏବଂ ତଦନ୍ତ ଆଗକୁ ବଢ଼େ, କିଛି ହଲଚଲ ହୁଏ, ସେତେବେଳେ ତାଙ୍କ ମନରେ ଆଶା ସୃଷ୍ଟି ହୋଇଛି, କାଳେ ଆମେ ଆମର ଟଙ୍କା ଫେରି ପାଇବୁ କି, କାଳେ ଏଥିରୁ ଆମକୁ କିଛି ଫାଇଦା ମିଳିବ କି, କାଳେ ଆମକୁ ନ୍ୟାୟ ମିଳିବ କି। ବର୍ତ୍ତମାନ ବି ଆପଣମାନେ ଦେଖିପାରୁଛନ୍ତି ଚିଟଫଣ୍ଡ ତଦନ୍ତକୁ ନେଇ ରାଜନୈତିକ ବାତାବରଣ ସରଗରମ ରହିଛି। ତାରି ଭିତରେ ବର୍ତ୍ତମାନ ଗିରଫଦାରୀକୁ ନେଇ ବି ଜୋର ଧରୁଛି ଚର୍ଚ୍ଚା। ଏବେ ବଡ଼ ପ୍ରଶ୍ନ ହେଉଛି, ଜମାକାରୀଙ୍କ ପଛରେ ବର୍ତ୍ତମାନ କେଉଁ ଦଳ ରହିଛି କି ନା ୟା ପଛରେ କେବଳ ଗୋଟେ ପଲିଟିକାଲ ସ୍ୱାର୍ଥ ରହିଛି? ତା ସହିତ ଏବେ ସେମାନଙ୍କର ସ୍ୱାର୍ଥ ହାସଲ ହେଇପାରିବ ନା ବର୍ତ୍ତମାନ ବଳି ପଡ଼ିଯିବେ କ୍ଷତିଗ୍ରସ୍ତ? ଏହାକୁ ନେଇ ବର୍ତ୍ତମାନର ପ୍ରାଇମ୍ ଡିବେଟ୍ ରହିଛି। ତ ବର୍ତ୍ତମାନ ମୁଁ ଯେତିକି କଥା ଆପଣଙ୍କୁ କହୁଥିଲି, ହରକତ ଗୋଟିଏ ହେଲା, କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଇସାରିଛି। ପ୍ରମୁଖ ତା ଭିତରୁ ହେଉଛି ଚିଟଫଣ୍ଡ ତାତି ଆଗକୁ କୋଉ ମୋଡ଼ ନେବାକୁ ଯାଉଛି? ସିସୋର ମାମଲାରେ ପ୍ରଭାତଙ୍କ ପରେ ଆଉ ବର୍ତ୍ତମାନ କାହା ପାଳି ପଡ଼ିବ? ତା ସହିତ ଏ ପ୍ରସଙ୍ଗରେ ରାଜନୈତିକ ଆରୋପ ପ୍ରତ୍ୟାରୋପ କେତେ ଯୁକ୍ତିଯୁକ୍ତ? ସିବିଆଇ ତଦନ୍ତ ଏବେ ତ୍ୱରିତ ହେବ କି? ଜମାକାରୀଙ୍କୁ ଏଥିରୁ କିଛି ଲାଭ ମିଳିପାରେ କି? ଏ କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବାର ବର୍ତ୍ତମାନ ବାଟ ଖୋଲିଛି ବୋଲି ଆମେ କହିପାରିବା କି? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଅଛନ୍ତି ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବା, ଯେଭଳି ସବୁଥର କରାଯାଏ। ଗିରଫ ପରେ ତୁରନ୍ତ ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା, ରାମଚନ୍ଦ୍ର ହାଁସଦାଙ୍କୁ ବିରୋଧ କରାଗଲା। ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ କାହିଁକି ଚୁପ୍?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଦୁଇଟି ଯାକ ଦିଗକୁ ଯଦି ଆପଣ ଦେଖିବେ, ଦୁଇଟି ଯାକ ଅଲଗା ଅଲଗା ଦିଗ ରହିଛି। ଯଦି ଆପଣ ଦେଖିବେ, 2014ରେ ଯେତେବେଳେ ସିବିଆଇ ତା ତଦନ୍ତ କାର୍ଯ୍ୟ ଆରମ୍ଭ କଲା, ବିଜୁ ଜନତା ଦଳ ଆମେ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲୁ କି ଆଜ୍ଞା, ୟା ସହିତ ଆମେ କୋଅପରେଟ୍ କରିବୁ ଏବଂ ଆମର ଆଶା ହେଉଛି କି ସିବିଆଇ ନିରପେକ୍ଷ ଭାବରେ ତାର ତଦନ୍ତ କରିବ। 2014ରେ ଯେତେବେଳେ ସେ ତଦନ୍ତ କାର୍ଯ୍ୟ ଆରମ୍ଭ କରାଗଲା, ପରବର୍ତ୍ତୀ ସମୟରେ 2014ର ଶେଷ ଆଡ଼କୁ ଲାଗିଲା ଯେମିତିକା 4-5 ମାସର ଏଇ ଯେଉଁ ଇନଭେଷ୍ଟିଗେସନ ପରେ ଯେମିତି କୌଣସି ନା କୌଣସି ଜାଗାରେ ଆଇଦର ସିବିଆଇକୁ କୌଣସି ଗୋଟେ ଚାପଗ୍ରସ୍ତ କରାଯାଉଛି, କିନ୍ତୁ ସିବିଆଇର ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା ସେଇଟା କୌଣସି ନା କୌଣସି ଜାଗାରେ ବାଟବଣା ହେଲା। ଯେତେବେଳେ
ଠିକ ଅଛି, ମୋର ସିଧାସଳଖ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ରହିବ ଏଇଆ ଯେ ଆପଣ କଣ କହିବେ ଯେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର କୌଣସି ହାତ ନାହିଁ?
ନାଇଁ, ଆମେ ସେଇଟା କହୁନୁ। ଆମେ ଗୋଟେ ସ୍ପଷ୍ଟ ଭାବରେ ଏତିକି ଜାଣିବା ପାଇଁ ଚାହୁଁଛୁ, ଗତ ଯୋଉଥିରେ ସେମାନେ କହିଲେ କି ଶ୍ରୀ ବିଶ୍ୱାଳ ମାନ୍ୟବର ବିଧାୟକ ତାଙ୍କର ଆକାଉଣ୍ଟକୁ, ତାଙ୍କ ୱାଇଫଙ୍କ ଆକାଉଣ୍ଟକୁ କିଛି ଅର୍ଥ ଆସିଛି, ଯାହାର ବେସିସ୍, କାରଣ ସେତିକି ସେଇ ଆଲିଗେସନ ଉପରେ ସେମାନେ ତାକୁ ଆରେଷ୍ଟ କରିଛନ୍ତି। କାରଣ 2 ପେଜର ଯୋଉ ଡକ୍ୟୁମେଣ୍ଟ ଥିଲା ମୁଁ ପଢିଲି, ସେଥିରେ ଆଉ କୌଣସି ଜାଗାରେ ମୁଁ ଆଉ କୌଣସି ତଥ୍ୟ ପାଇଲି ନାହିଁ, ଖାଲି ଆଉ କୌଣସି ତଥ୍ୟ ପାଇଲି ନାହିଁ, ଖାଲି ଏତିକି ଜିନିଷ ଲେଖା ହେଇଥିଲା। ଆମର ଏଇଠି ଗୋଟିଏ ଛୋଟ ପ୍ରଶ୍ନ ରହୁଛି, ଏଇ ଯୋଉ ଆକାଉଣ୍ଟକୁ ପଇସା ଆସିଥିଲା ଯୋଉ ତଥ୍ୟଟି, ଏଟା ତ 10 ଥର ଜେରା ହେଇସାରିଛନ୍ତି, 10 ଥର ତାଙ୍କୁ ଡକା ହେଇଛି, ସେଇ ତଥ୍ୟ ପ୍ରମାଣ ସେ ଦେଇଛନ୍ତି। 3 ବର୍ଷ ତଳେ ଯୋଉ ତଥ୍ୟ ଥିଲା, ଆଜି 3 ବର୍ଷ ପରେ ବି ସେଇ ତଥ୍ୟ ରହିଛି। ଯୋଉ ଆକାଉଣ୍ଟକୁ ପଇସାକୁ ଆଜି ଆଧାର କରିକି ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଟା 3 ବର୍ଷ ତଳେ ବି ସେଇ ସମାନ ତଥ୍ୟ ଥିଲା। ତାହେଲେ ଏଇ ଯୋଉ 3 ବର୍ଷର ବିଳମ୍ବଟା କାହିଁକି, ଏବଂ ଯଦି ଆଜି ହେଲା ତାହେଲେ କାହିଁକି? ଆମେ ଟାଇମିଂକୁ ପ୍ରଶ୍ନ କରୁଛୁ।
ତେବେ ପ୍ରୁଫ ଦିଆଗଲା, ଗିରଫଦାରୀ କରାଗଲା, ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି, ଖୁସି ଆପଣ?
କ୍ୱେଶ୍ଚନ ହଉଛି, ଯଦି ପ୍ରୁଫ ଥିଲା, ଏଇ ପ୍ରୁଫଟା ତ ଆଜି ଆସିନାହିଁ, ଏଇ ପ୍ରୁଫଟା ତାଙ୍କ ପାଖରେ 3 ବର୍ଷ ତଳେ ଥିଲା। ଗଣମାଧ୍ୟମ ଯାଇଥିଲା, କୁହାଯାଇଥିଲା କି ହଁ ଆଜ୍ଞା, ଏ ପ୍ରକାର ଅର୍ଥ ଲେଣଦେଣ ବିଷୟରେ ଅଛି। ଯଦି ସେଇଟା ଥିଲା 2014ରୁ, 2014 ଗଲା, 15 ଗଲା, 16 ଗଲା, 17ର ହଠାତ୍ ନା ହରତାଲ ଯୋଉଦିନ ବିଜୁ ଜନତା ଦଳ ଡାକିଥିଲା, ଶେଷ ଦିନରେ ଶେଷ ରାତ୍ରିରେ କାହିଁକି ମନେ ପଡିଲା? ଏବଂ ପଞ୍ଚାୟତ ନିର୍ବାଚନରେ ଅନୁକୂଳ ଭାବରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବା ପାଇଁ ଯାଉଥିଲା, ଗୋଟିଏ ଦିନ ପାଇଁ ସିବିଆଇ ତତ୍ପର ହେଇଥିଲା, ଆପଣଙ୍କ ମନ ଥିବ। ଏବଂ ହଠାତ୍ କିନା ଗୋଟିଏ ଦିନ ପାଇଁ ତତ୍ପର ହେଲା ପରେ ସେ ତତ୍ପରତାଟା ପୁଣି ପାଣି ଫୋଟକା ଭଳିଆ ଚାଲି ଯାଇଥିଲା। ଏଇଠି ପ୍ରଶ୍ନ ଆଜି ହଉଛି ଯେ ସିବିଆଇ ଯେତେବେଳେ ତତ୍ପରତା ଦେଖାଉଛି, ଶ୍ରୀ ଅମିତ ଶାହ ଆସିବେ, କହିବେ କି ଆଜ୍ଞା ଆମେ ଜେଲରେ ପୁରେଇ ଦବୁ, ତା ପରବର୍ତ୍ତୀ ସମୟରେ
ଠିକ ଅଛି, ଆମେ ସିବିଆଇ ର ତତ୍ପରତାକୁ ନେଇ ତ କଥା ହେବା, କିନ୍ତୁ ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, ଅନେକ ଗୁଡ଼ାଏ ପ୍ରୁଭ୍ ସିବିଆଇ ପକ୍ଷରୁ ମଧ୍ୟ ତାଙ୍କର ଡେଲି ଅଫିସ ପକ୍ଷରୁ ମଧ୍ୟ କ୍ଲିୟର କରାଗଲା। ତିନିଟା ପାର୍ଟ କଥା ସେମାନେ କହିଲେ। ଗୋଟିଏ ତ କୁହାଗଲା ଯେ ପ୍ରଶାନ୍ତ ଦାସକୁ ବ୍ୟବସାୟିକ ଫାଇଦା ଦିଆଯାଉଥିଲା, ଜମି ନେଣଦେଣ ଏବଂ ତା ସହିତ ଅର୍ଥନୈତିକ ଫାଇଦା ପାଇଁ ମଧ୍ୟ ପ୍ରୟୋଗ କରାଯାଇଥିଲା, ବିଶେଷ ଭାବରେ ଚୌଦ୍ୱାର ଅଞ୍ଚଳରେ। ମୋତେ କହି ରଖନ୍ତୁ ଗୋଟେ କଥା, ପ୍ରୁଭ୍ ଆସିଲା, ବର୍ତ୍ତମାନ ଗିରଫଦାରୀ ହେଲା, ଆପଣ କହିବେ ଯେ ଏଇ ଯୋଉ ଗିରଫଦାରୀ ହେଇଛି ଏଇଟା ନିରାଧାର, ଆପଣଙ୍କ ଦଳ ପଛରେ ଅଛି ଏବଂ ସପୋର୍ଟ କରୁଛି ପୂର୍ଣ୍ଣ ଭାବରେ?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଛୋଟ ଜିନିଷ ପଚାରୁଛୁ, ଯୋଉ ଅର୍ଥ କାରବାର ବିଷୟରେ ସିବିଆଇ ତାର ପ୍ରେସ୍ ରିଲିଜରେ ଦେଲା ଦିଲ୍ଲୀରୁ, ଆମେ ତ ପ୍ରେସ୍ ରିଲିଜ ଅନୁସାରେ ଯିବା।
ହୁଁ ହୁଁ
ସେଇ ପ୍ରେସ୍ ରିଲିଜରେ ସିବିଆଇ ସ୍ପଷ୍ଟ ଭାବରେ କହିଲେ ଆଜ୍ଞା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ଜାଗାରେ ଟ୍ରାଞ୍ଜାକ୍ସନ ଯୋଉ ହେଇଛି ତା ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ।
ହୁଁ ହୁଁ
ଆମର ଏତିକି ଜାଣିବାର ଅଛି, ଯଦି ସେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ଯଦି ସେ ନିର୍ଦ୍ଦୋଷ ତାଙ୍କୁ ଖଲାସ କରାଯାଉ, ସେଟା ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହୁଛି। କିନ୍ତୁ ପ୍ରଶ୍ନ ହଉଛି ଏଇ ତଥ୍ୟ କଣ ଆଜି ରାତିରେ ଆସିଲା ନା 3 ବର୍ଷ ତଳେ ଥିଲା? ଏଇଟା 3 ବର୍ଷ ତଳେ ଥିଲା। ଯଦି 3 ବର୍ଷ ତଳେ ଥିଲା, ଜଣ ଆଜ୍ଞା ଗୋଟେ ମ୍ୟାଡ଼ାମ ଗୋଟେ ସାରିଦିଏ, ଯଦି 3 ବର୍ଷ ତଳେ ଥିଲା, ଜଣେ ବ୍ୟକ୍ତିଙ୍କୁ ଆପଣ 10 ଥର ଡାକିଥିଲେ, ତାଙ୍କ ସ୍ତ୍ରୀଙ୍କୁ ଆପଣ 5 ଥର ଡାକିଥିଲେ, ଏତେ ସବୁ କଲା ପରେ କଣ ସେ ତଥ୍ୟଟା 3 ବର୍ଷ ତଳର ଯୋଉ ତଥ୍ୟ ଆଜି ଆପଣଙ୍କୁ ସତ ବୋଲି ଲାଗିଲା ଏବଂ ତାର ଗୋଟେ ଆଲିଗେସନ ପ୍ରୁଭେନ ହେଲା ନା 3 ବର୍ଷ ତଳୁ ଯୋଉ ତଥ୍ୟ ରହିଥିଲା ସେଟାକୁ କୌଣସି ଜାଗାରେ ଫ୍ରିଜରେ ବନ୍ଦ କରିକି ରଖା ହେଇଥିଲା କି ଯେତେବେଳେ ଦରକାର ପଡ଼ିବ ଆମେ ତାକୁ ଫାଶ ବନେଇବା?
କିନ୍ତୁ ଗିରଫଦାରୀ ହେଲା। ହୁଁ ହୁଁ କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପାତ୍ର, ଆମେ ଯଦି ଦେଖିବା ପଞ୍ଚାୟତ ଇଲେକ୍ସନର ଫଳାଫଳ ଯଦି ଦେଖିବା, ମୋଦିଙ୍କର ହାୱା ଯୋଉ ଓଡ଼ିଶାରେ ଚାଲିଛି ସେ କଥା ଦେଖିବା, କୋଉଠି ନା କୋଉଠି ବିଜେଡି ବ୍ୟାକଫୁଟରେ ଥିବା ଚର୍ଚ୍ଚା ହେଉଛି।
ଆମେ ଏତିକି ପ୍ରଶ୍ନ କରୁଛୁ।
ତା ସହିତ ବର୍ତ୍ତମାନର ଗିରଫଦାରୀ, କାହିଁକି ବର୍ତ୍ତମାନ ଆପଣଙ୍କ ଦଳ ଚୁପ୍ ରହିଛି? ମୋର ପ୍ରଥମ ପ୍ରଶ୍ନକୁ ଫେରିଯିବା ପାଇଁ ଚାହିଁବି, ଯାହାର ଉତ୍ତର ମୋତେ ମିଳିନଥିଲା। କିଛି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ତରଫରୁ ନିଆଯିବ କି, ଯେହେତୁ ଭାବମୂର୍ତ୍ତି କଥା ଆସୁଛି, ଲୋକଙ୍କ କଥା ଆସୁଛି?
ନାଇଁ, ମୁଁ ଗୋଟେ ଜିନିଷ ବୁଝିପାରୁନି ମ୍ୟାଡାମ, ଆପଣ କହିଲେ କି ମୋଦିଙ୍କର ହାୱା ଚାଲିଛି ଓଡ଼ିଶାରେ, ମୋଦିଙ୍କର ହାୱା ଟାଇଟ୍ ହେଇଗଲାଣି ଭାରତ ବର୍ଷରେ, ଓଲଟା ଜିନିଷ ଚାଲିଛି।
ହୁଁ ହୁଁ
ଲୋକ ପ୍ରଶ୍ନ କରୁଛନ୍ତି କଳାଧନ କୁଆଡ଼େ ଗଲା, ଲୋକ ପ୍ରଶ୍ନ କରୁଛନ୍ତି ଆପଣ କହିଥିଲେ କି ଆଜ୍ଞା ସବୁ କଳାଧନ ଜଣା ପଡ଼ିବ, 99% ପଇସା ତ ଫେରି ଆସିଲା ବିମୁଦ୍ରାକରଣର।
ହୁଁ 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 ନାଇଁ, ଆକ୍ଚୁଆଲି ଲୋକ କହୁଛନ୍ତି ଧନ କୁଆଡେ ଗଲା, ଜମାକାରୀ ଏବେ ସେଇ ପ୍ରଶ୍ନ ଉଠାଇଛନ୍ତି।
ତ ଆଜ୍ଞା ନିଶ୍ଚୟ ତାକୁ ବି ଆମେ ଯିବା, କିନ୍ତୁ ଯୋଉଟା ଆପଣ କହିଲେ ମୋଦିଙ୍କର ୱେଭ୍ ଚାଲିଛି, ଏଟା ରିଭର୍ସ ୱେଭ୍ ଚାଲିଛି।
ହୁଁ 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 ଠିକ ଅଛି, ମତେ ଠିକ ଅଛି।
ଲୋକ ବି ପ୍ରଶ୍ନ କରୁଛନ୍ତି ମୋଦିଙ୍କର ଆନ୍ତରିକତାଟାକୁ।
ଶ୍ରୀଯୁକ୍ତ ପାତ୍ର, କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ ଦେଖନ୍ତୁ, ଦିଟା ଯାକ ଅଲଗା ଅଲଗା ସନ୍ଦର୍ଭ।
ବିରୋଧୀ କିନ୍ତୁ କହୁଛନ୍ତି ଯେ ଆପଣ ଭୟଭୀତ ହେଇଗଲେଣି ବୋଲି, ସେଇଥିପାଇଁ ନଉନାହାନ୍ତି।
ଆଜ୍ଞା ବିରୋଧୀ ଦଳ ଖୁସି ହୁଅନ୍ତୁ, ତାଙ୍କର ତ ନେତା ଆସିକି କହିଗଲେ। ମୁଁ ଗୋଟେ ଜିନିଷରେ ଧନ୍ୟବାଦ ଦେବି ଶ୍ରୀ ଅମିତ ଶାହଙ୍କୁ, ସେ ଯାହା କହୁଛନ୍ତି କରିକି ଦେଖାଉଛନ୍ତି। ଭୁବନେଶ୍ୱରକୁ ଆସିଲେ କହିଲେ ଆମେ ଜେଲରେ ପୁରେଇ ଦେବୁ, ଜେଲରେ ପୁରେଇଲେ ନା ନାହିଁ? ପୁରେଇଲେ। ତ ଜଣେ ଲୋକ ଯେତେବେଳେ କହୁଛନ୍ତି ମୁଁ ଲୋକଙ୍କୁ ଜେଲରେ ପୁରେଇ ଦେବି, ସେମିତିକା ତାଙ୍କୁ ସିବିଆଇ ଥରେ ଜେଲରେ ପୁରେଇଥିଲା 2010ରେ, ଆଜି ମଧ୍ୟ ସେ ସେଇଥିରେ ଅଟଳ।
ହୁଁ ହୁଁ
ଆମେ ଜେଲରେ ପୁରେଇବୁ, ଆମେ ସରକାରରେ ଅଛୁ, ସିବିଆଇ ଆମ ହାତରେ ଅଛି। କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଥିଲା, ଅବି ସେଣ୍ଟ୍ରାଲ ବିଜେପି ଇନଭେଷ୍ଟିଗେସନ ହେଇଗଲା, ସିବିଆଇ ସେୟା ରହିଲା।
ଠିକ ଅଛି, ଆପଣ ବିଜେପି କଥା କହୁଛନ୍ତି, ବିଜେପି ଆଡ଼କୁ ଯିବା। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବିଜେପି ଆଜି ଜବାବ ମାଗୁଛି ଯୋଉ ଏମଓୟୁକୁ ନେଇ ସରକାର ଯାହା ସିସୋର ସହିତ ଏମଓୟୁ କରିଥିଲେ ତାକୁ ନେଇ, ଟୁରିଜିମ ହଉ, ସ୍ୱାସ୍ଥ୍ୟ ବିଭାଗ କଥା ହଉ, ମକା କାରଖାନା ହଉ, କଣ ଜବାବ ଅଛି ଆପଣଙ୍କ ପାଖରେ? କାହିଁକି ଏମଓୟୁ ହେଇଥିଲା ବାରମ୍ବାର?
ଆଜ୍ଞା ଏ ଯୋଉ ସିସୋର ଏମଓୟୁ ଗୁଡାକ ୟାକୁ ପାଇଁ ଇନଭେଷ୍ଟିଗେସନ ପାଇଁ ସୁପ୍ରିମକୋର୍ଟ ସିବିଆଇ କୁ କହିଥିଲା, ତ ସିବିଆଇ 4 ବର୍ଷରେ କଣ ଏମଓୟୁ ପହଞ୍ଚି ପାରିଲାନି?
ହୁଁ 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 ନାଇଁ, ଆପଣଙ୍କୁ ପ୍ରଶ୍ନ ସିଧାସଳଖ ପଚାରୁଛନ୍ତି।
ତ ନା ଆମେ ଆଜ୍ଞା ତଦନ୍ତ କିଏ କରୁଛି?
ହୁଁ
ଏଇ ଏମଓୟୁ ର ତଦନ୍ତ ଆଜି କିଏ କରୁଛି? ସୁପ୍ରିମକୋର୍ଟ ଦ୍ଵାରା ସିବିଆଇ କରୁଛି।
ତେବେ ଆପଣଙ୍କ ଦଳ କାମ କରିବ, ତା ପରବର୍ତ୍ତୀ ସମୟରେ ତଦନ୍ତ ହବ।
ତ ଆଜ୍ଞା ଆମେ ତ ସେତିକି ପଚାରୁଛୁ, ଯଦି ଏମଓୟୁ ବିଷୟରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛନ୍ତି, ସେ ଭୁଲ ଜାଗାରେ ପ୍ରଶ୍ନ କରୁଛନ୍ତି।
ହୁଁ
ତାଙ୍କୁ ସିବିଆଇ କୁ ପ୍ରଶ୍ନ କରିବା କଥା କି ମାନେ ତମେ ତ ଆମର ଦଳର ନୁହଁ, ମାନେ ଆମ ସରକାରର ଅଧୀନସ୍ଥରେ ଅଛ, କିନ୍ତୁ ଯାହା ହଉ ତମେ 4 ବର୍ଷରେ କାହିଁକି ଏମଓୟୁ ଯାଇ ପହଞ୍ଚି ପାରିଲନି?
ହୁଁ
ଏଇଟା ବିଜୁ ଜନତା ଦଳ କାହିଁକି ପଚାରୁଛନ୍ତି? ତଦନ୍ତକାରୀ ସଂସ୍ଥାକୁ ପଚାରିବା କଥା। କଣ ଖାଲି ବାନ୍ଧିବା ପାଇଁ ସିବିଆଇ କୁ ରଖାହେଇଛି? ଏମଓୟୁ ଗୁଡ଼ିକ ଖୋଜିବା ପାଇଁ ସିବିଆଇ କୁ ରଖାଯାଇ ନାହିଁ?
ଠିକ ଅଛି, ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ବିଜେପି ନେତା ଅଛନ୍ତି ଉମାକାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଆପଣ କହୁଛନ୍ତି ଚିଟଫଣ୍ଡ ଲୁଟେରାଙ୍କର ସାଥ ଦେଉଛି ବିଜେଡି ବୋଲି, କିନ୍ତୁ ଆମେ ଯଦି କ୍ରାଇମବ୍ରାଞ୍ଚ କଥା ଦେଖିବା, କମିଶନରେଟ୍ ପୋଲିସ କଥା ଦେଖିବା, ପ୍ରଶାନ୍ତ ଦାସ, ପ୍ରଦୀପ ସେଠୀ ଉଭୟଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ତଦନ୍ତ ବି ଆଗକୁ ବଢ଼େଇଥିଲେ।
ମୁଁ ଏମଓରୁ କଥା ଆରମ୍ଭ କରିବି, ଯେଉଁ କଥା ବନ୍ଧୁ ସମ୍ବିତ ବାବୁ କହିଲେ ଯେ ଏଇଥିପାଇଁ କୁହାଯାଉଛି ଏମଓୟୁରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ପାର୍ଟି ଆଉ ବିଜେଡି ସରକାରରେ ଅଛି, ତେଣୁ ସେମାନେ ତାର ଗୋଟେ ପାର୍ଟି ହିସାବରେ ତାଙ୍କର ମତ ରଖିବା ଦରକାର। ଆ ଦେହରେ ଇନଭେଷ୍ଟିଗେଟ୍ ସିବିଆଇ କ'ଣ କରିବ? ତେଣୁ ସେ ଯଦି ଜଣେ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି, ଚିଟଫଣ୍ଡ ଲୁଟେରାଙ୍କ ସାଙ୍ଗରେ ନାହାନ୍ତି, ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନଙ୍କ ଆଡ଼କୁ ଆଙ୍ଗୁଠି ଇଙ୍ଗିତ ଯାଉଛି, ତ ସେଇମାନଙ୍କ ବିପକ୍ଷରେ ଯେତେବେଳେ କଥା ଉଠୁଛି, ତ ଏମଓୟୁ ଡିସକ୍ଲୋଜ୍ କରିବାରେ କ'ଣ ଅସୁବିଧା ହେଉଛି?
ହୁଁ
କାହିଁକି କୁଣ୍ଠାବୋଧ କରୁଛନ୍ତି? ଇଏ ପ୍ରଥମେ ଦର୍ଶାଉଛି ଯେ ସେମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ନାହାନ୍ତି, ଚିଟଫଣ୍ଡ କରିଥିବା ବା ଲୁଟେରାଙ୍କ ସାଙ୍ଗରେ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ କଥା ପଡ଼ିଲା ଯେ ଏତେ ଦିନ ସେତେବେଳେ ବି ସେଇ ପ୍ରଶ୍ନ ପଚାରୁଥିଲେ, ଆଜି ବି ସେଇ ପ୍ରଶ୍ନ। ଜାଣି ରଖିବା ଦରକାର, ସିବିଆଇ ହେଉଛି ଦେଶର ମୁଖ୍ୟ ଇନଭେଷ୍ଟିଗେସନ ଏଜେନ୍ସି, ସାରା ଭାରତବର୍ଷର ବିଶ୍ୱାସ ତାପରେ ଅଛି। ନିଜେ ମଧ୍ୟ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଯେତେବେଳେ କେଉଁ କଥା ଉଠେ ସିବିଆଇ ଇନକ୍ୱାରି ମାଗ କରାଯାଏ। ତ କହିବାର ଅର୍ଥ ହେଉଛି, ଯେତେବେଳେ ସିବିଆଇ ଇନକ୍ୱାରି ମାଗ କରାଯାଉଛି, ସିବିଆଇର ପ୍ରକ୍ରିୟା ଅଛି, ସେ ତାଙ୍କ ପ୍ରକ୍ରିୟାରେ କିଛି ପ୍ରଶ୍ନ ପଚାରିଛନ୍ତି, ତା ପାଇଁ ଉତ୍ତର ଦେବା ପାଇଁ ସମୟ ଦିଆଯାଇଛି, ତାପରେ ପୁଣି ତାର କ୍ରସ୍ କ୍ୱେଶ୍ଚିନ୍ କରାଯାଇଛି, ଅଲଗା ବ୍ୟକ୍ତିଙ୍କୁ କୁହାଯାଇଛି।
ତେବେ ତାଙ୍କ ପ୍ରକ୍ରିୟାକୁ ଆପଣ ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ତେଣୁ ସେ ସମସ୍ତ ପ୍ରକାର ଏ କଥା ସମ୍ପୂର୍ଣ୍ଣ ମିଥ୍ୟା ଅଛି ଯେ ଯୋଉ ପ୍ରଶ୍ନ ସେତେବେଳେ ପଚରା ଯାଇଥିଲା ସେଇ ପ୍ରଶ୍ନ ପଚରାଯାଉ।
ଆପଣ ତାଙ୍କର ପ୍ରକ୍ରିୟାକୁ ସମର୍ଥନ କରୁଛନ୍ତି?
ଯୋଉଭଳି ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି,
ଶ୍ରୀଯୁକ୍ତ ପଟ୍ଟନାୟକ, ତାଙ୍କର ପ୍ରକ୍ରିୟାକୁ ଆପଣ ସମର୍ଥନ କରୁଛନ୍ତି ସିବିଆଇ ଇନଭେଷ୍ଟିଗେସନକୁ?
ନିଶ୍ଚିତ ରୂପେ ସିବିଆଇ ଇନଭେଷ୍ଟିଗେସନ ସମର୍ଥନ କରାଯାଉଛି ଯେ କୋଉଠୁ ଏଇ ଯୋଉ ପଇସା ଦିଆଗଲା, କାହିଁକି ଦିଆଗଲା, ତାର ଉପଯୁକ୍ତ ଜବାବ ଦେଇପାରିନାହାନ୍ତି ପ୍ରଭାତ ବିଶ୍ୱାଳ ଯେ ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ଯୋଉ ପଇସା 28 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା, କାହିଁକି ହେଲା, ତାପରେ ସେ ଯୋଉ ଜବାବ ଦେଇଛନ୍ତି ତାର ପ୍ରତି ଜବାବ, ଏ ସମସ୍ତ ବିଷୟରେ ବିଫଳ।
ହୁଁ ହୁଁ ଆପଣ ଯଦି ସିବିଆଇ ତଦନ୍ତକୁ ନେଇ ବର୍ତ୍ତମାନ ଏତେ ବିଶ୍ୱାସ କରୁଛନ୍ତି, ବୋଧହୁଏ ଆପଣଙ୍କ ଦଳର କଥା ସହିତ ବା ତାଙ୍କର ପ୍ରତିକ୍ରିୟା ସହିତ ଆପଣଙ୍କର କୋଉଠି ନା କୋଉଠି ତାଳମେଳ ରହୁନାହିଁ। ଏଇଥିପାଇଁ କହୁଛି, ସିବିଆଇ ତଦନ୍ତ ନିରପେକ୍ଷ ନୁହେଁ। ଆପଣଙ୍କ ଦଳର ମନ୍ତ୍ରୀ ଜୁଏଲ ଓରାମ ଏକଥା କହିଥିଲେ। କେବଳ ଏତିକି ନୁହେଁ, ଆପଣମାନେ ମଧ୍ୟ ବାରମ୍ବାର ସିବିଆଇ ଅଫିସ ଯାଇ ତଦନ୍ତ କିଭଳି ଭାବରେ ତ୍ୱରାନ୍ୱିତ ହେବେ ସେ ନେଇ ମଧ୍ୟ ଦାବି କରିଥିଲେ।
ଦେଖନ୍ତୁ, ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ସିବିଆଇ
ବର୍ତ୍ତମାନ ବିଜେଡି ନେତାଙ୍କୁ ଗିରଫ କରାଗଲା ବୋଲି ସପୋର୍ଟ କରାଯାଉଛି କୋଉଠି ନା କୋଉଠି।
ନାଇଁ, ଆମେ ସବୁବେଳେ ସପୋର୍ଟ କରି ଆସୁଛୁ, ତ୍ୱରାନ୍ୱିତ କରାଯାଉ ଏକଥା ଦାବି କରୁଛୁ, ଏକଥା ନିଶ୍ଚିତ କରୁଛୁ। ଯୋଉଟା ଜନସାଧାରଣଙ୍କ ହିତରେ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ହିତରେ ଯୋଉ ବିଷୟ ଅଛି ତାକୁ ଆମେ ରଖିଛୁ ଏବଂ ଦାବି ଆଜି ବି ଦାବି କରୁଛୁ କରାଯାଉ।
କିନ୍ତୁ ଜୁଏଲ ଓରାମ ତ ପ୍ରଶ୍ନ ଉଠାଇଥିଲେ।
କିନ୍ତୁ ଯେତେବେଳେ ପ୍ରକ୍ରିୟା ହେଉଛି ଆମେ ତାକୁ ସପୋର୍ଟ କରୁଛୁ ଏବଂ ଆଜି ବି ଆମର ଦାବି ଅଛି ତାକୁ ତ୍ୱରାନ୍ୱିତ କରାଯାଉ, ଆହୁରି ସ୍ପିଡ୍ ଅପ୍ କରାଯାଉ, ଯେମିତି କ୍ଷତିଗ୍ରସ୍ତମାନେ ନ୍ୟାୟ ପାଇବେ ତାକୁ କରାଯାଉ।
ହୁଁ ହୁଁ ହୁଁ
କିନ୍ତୁ ଆ ଦେହରେ ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ଏମ୍ଓୟୁର ପାର୍ଟି ହେଇ ବି ଏମ୍ଓୟୁ ବିଷୟରେ ଡିସକ୍ଲୋଜ କରିବାକୁ କାହିଁ ଏତେ କୁଣ୍ଠାବୋଧ କରୁଛନ୍ତି?
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପାତ୍ର ବର୍ତ୍ତମାନ ଯୋଉ କଥା କହିଲେ, ତାଙ୍କର ମୁଖ୍ୟ ଯୋଉଟା ଫୋକସ୍ ଥିଲା ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଇଲେ, ତାର ଉପରେ ମୋର ପ୍ରଶ୍ନ ବି ଆପଣଙ୍କୁ ରହିବ। ଆପଣଙ୍କୁ ମନେ ଥିବ 2015ରେ ଆସିଥିଲେ ଶାହା, ଆସିଥିଲେ ଓଡ଼ିଶା ଆସିଥିଲେ, ସେତେବେଳେ ଚିଟଫଣ୍ଡ ତାତି ଜୋର ଧରିଥିଲା ଓଡ଼ିଶାରେ, କିନ୍ତୁ ପଦୁଟିଏ ବି ଚିଟଫଣ୍ଡକୁ ନେଇ କହିନଥିଲେ। ହଠାତ୍ ବର୍ତ୍ତମାନ ଆସିଲେ, ଚିଟଫଣ୍ଡ କଥା କହିଲେ ଏବଂ ବର୍ତ୍ତମାନ ଗିରଫଦାରୀ, ଅନେକ ଗୁଡ଼ାଏ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ।
ଦେଖନ୍ତୁ, ଯେତେବେଳେ କୌଣସି ରାଷ୍ଟ୍ରୀୟ ନେତାଙ୍କର ଗସ୍ତ ହୁଏ, ବିଭିନ୍ନ ପ୍ରକାର ବିଷୟ ଥାଏ, ସିଏ କେତେବେଳେ କେଉଁ ବିଷୟ ରଖିଲେ ଏବଂ ଆମକୁ ଦେଖିବାର ଅଛି ସେ ବିଷୟରେ ଯୋଉ ସତ୍ୟତା ଅଛି ନା ନାହିଁ, ଯୋଉ ପ୍ରକାର ଡିମାଣ୍ଡ କରାହେଇଛି, ଯାହା କରାହେଇଛି ଅଛି ନା ନାହିଁ ଲୋକଙ୍କ।
ନା, ଏବେ କାହିଁକି?
ନାଇଁ, ଏବେ ଏଇଥିପାଇଁ ଯେ ଏଇଟା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସ୍ୱାର୍ଥରେ ଯାଉଛି, ଜନସାଧାରଣ ସ୍ୱାର୍ଥରେ ଯାଉଛି, ଏଇଟା ହବା ଦରକାର ଅଛି।
2015ରେ ସେ ସ୍ୱାର୍ଥ କୁଆଡେ ଯାଇଥିଲା ଯେତେବେଳେ ସେଇ ତାତି ଜୋର ଧରିଥିଲା?
ନାଇଁ, ଥିଲା, ପୁରା ଥିଲା, ପୁରା ଥିଲା, ତା ଅର୍ଥ ନୁହେଁ ଆମେ ବିରୋଧ କରୁଥିଲୁ। ଆମେ ବି ସେତେବେଳେ କରୁଥିଲୁ ଯେ
କିନ୍ତୁ ସେତେବେଳେ ଅମିତ ଶାହ କିଛି କହିଲେନି, ଏବେ ଆସିଲେ କହିଲେ ହେଇଗଲା।
ସମସ୍ତ ବିଷୟକୁ ଷ୍ଟେଟମେଣ୍ଟ କରିବା ବା ତାକୁ ତା ଉପରେ ରଖିବା ଏଇଟା ଅନେକ ସମୟରେ ସମ୍ଭବ ନ ହେଇପାରେ, ତ ସେ ବ୍ୟବସ୍ଥାରେ ହେଇନଥିଲା। କିନ୍ତୁ ପାର୍ଟିର ଷ୍ଟାଣ୍ଡ ସବୁବେଳେ ଚିଟଫଣ୍ଡ କରିଥିବା ଲୋକଙ୍କ ବିରୁଦ୍ଧରେ ଅଛି, ଜନସାଧାରଣଙ୍କ ସପୋର୍ଟରେ ଅଛି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ଜୟନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ସିବିଆଇ ତଦନ୍ତ ଠିକ ବାଟରେ ଯାଉଛି, ନିରପେକ୍ଷତା ଅବଲମ୍ବନ କରାଯାଉଛି, ଆପଣ ଏନେଇ ଆଶାବାଦୀ ଅଛନ୍ତି? ଉତ୍ତର ନେବା ପାଇଁ ଚାହିଁବି।
ମ୍ୟାଡ଼ାମ, ମୁଁ ଦୁଇଟି ବିଷୟ ଉତ୍ଥାପନ କରିବା ପାଇଁ ଚାହୁଁଛି। ନମ୍ବର 1, ଓଡ଼ିଶାରେ 310ରୁ ଅଧିକ କମ୍ପାନୀ ଉପରେ ମକଦ୍ଦମା ହେଲାଣି।
ହୁଁ
ଭାରତବର୍ଷର 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏ ଠକାମି ହେଇଛି। ଓଡ଼ିଶାର 44ଟି କମ୍ପାନୀ ଉପରେ ସିବିଆଇ ତଦନ୍ତ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ।
ହୁଁ
ନିର୍ଦ୍ଦେଶ ଦେଲେ 2014 ମେ 9 ତାରିଖ ଦିନ। ଜୁଲାଇରୁ ଆରମ୍ଭ କଲେ ତଦନ୍ତ ପ୍ରକ୍ରିୟା ସିବିଆଇ। ସିବିଆଇ 44ଟି କମ୍ପାନୀର ଏବଂ କ୍ରାଇମବ୍ରାଞ୍ଚ ଆଉ ବାକି ସମସ୍ତ କମ୍ପାନୀର।
ହୁଁ
ଇଏ ସମସ୍ତ ତଦନ୍ତ ଚାଲିଥିବା ବେଳେ ସିବିଆଇ 44ଟାରୁ ମାତ୍ର 4ଟି 5ଟି କମ୍ପାନୀର ଏପର୍ଯ୍ୟନ୍ତ ଅଧାପନ୍ତରିଆ ଅବସ୍ଥାରେ ରଖିଛନ୍ତି ଏବଂ କ୍ରାଇମବ୍ରାଞ୍ଚ 300 କମ୍ପାନୀ ଭିତରୁ 50ଟି କମ୍ପାନୀ ଭିତରେ ସୀମିତ ରହିଯାଇଛନ୍ତି ଚାର୍ଜସିଟ୍ ପ୍ରିପେୟାର କରିବାରେ।
ହୁଁ ହୁଁ ହୁଁ
ସବୁ ଇଣ୍ଟାରିମ୍ରେ ଅଛି। ଫାଇନାଲ ଜଜମେଣ୍ଟ ହେଇଛି ମାତ୍ର 3ଟି କମ୍ପାନୀରେ। ଏହି ପୃଷ୍ଠଭୂମିରେ ବିଜେପି ଦାବି କରୁ ବା ବିଜେଡି ଦାବି କରୁ, ଉଭୟ ଦଳ, ଜଣେ ଗୋଟେ ହେଉଛି କେନ୍ଦ୍ର ଶାସକ ଦଳ, ଆଉ ଗୋଟେ ହେଉଛି ରାଜ୍ୟ ଶାସକ ଦଳ, ଇଏ ଉଭୟ ଓଡ଼ିଶାର 50-55 ଲକ୍ଷ ଜମାକାରୀଙ୍କର ସର୍ବନାଶ କରେଇଛନ୍ତି, ସର୍ବନାଶ କରିବାର ହତିଆର ହେଇଛନ୍ତି, ଲୁଟ୍ରେ ଭାଗିଦାର ହେଇଛନ୍ତି।
ହୁଁ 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 ତେବେ ବର୍ତ୍ତମାନ ଯୋଉ ବୟାନବାଜି ଚାଲିଛି, ବର୍ତ୍ତମାନ ଉଭୟ ଦଳ ଯୋଉ କଥା କହୁଛନ୍ତି, ଏଇଟା
ଲୁଟ୍ରେ ଭାଗିଦାର ହେଇଥିଲା ବେଳେ ଲୁଟ୍ରେ ଭାଗିଦାର ଉଭୟ କେବଳ ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକି ବିଗତ ଦିନମାନଙ୍କରେ କମ୍ପାନୀମାନଙ୍କ ପାଖରୁ ପଇସା ନେଇକି ନିର୍ବାଚନ ଲଢ଼ିଥିଲେ। ଆଜି ଦିନରେ ଜମାକାରୀମାନଙ୍କୁ ବିଭ୍ରାନ୍ତ କରିକି ପୁଣି ତାଙ୍କ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେବଳ ରାଜନୈତିକ ଫାଇଦା ପାଇଁ, ଅନ୍ୟ କିଛି ନୁହେଁ।
ଖାଲି ରାଜନୈତିକ ଫାଇଦା ପାଇଁ କରାଯାଉଛି ବୋଲି ଆପଣ କହିବେ? ହୁଁ
କିନ୍ତୁ ଆମର ଉଦ୍ବେଗ ହେଉଛି ଜମାକାରୀମାନଙ୍କର ଟଙ୍କା ଉଦ୍ଧାର କର, ଉଦ୍ଧାର କରିକି ତ୍ୱରିତ ବିଚାର ପ୍ରକ୍ରିୟାରେ ଉଦ୍ଧାର କର, ଉଦ୍ଧାର କରିକି ଜମାକାରୀମାନଙ୍କୁ ଟଙ୍କା ଦିଅ। ଟଙ୍କା ନଦେଲେ be it is BJD, BJP or Congress, ଇଏ ଯୋଉ ଦଳ ହଉନା କାହିଁକି, ଜମାକାରୀ ତାଙ୍କୁ କାହାରିକି ହେଲେ କ୍ଷମା କରିବେ ନାହିଁ।
ହୁଁ ଠିକ ଅଛି, ତେବେ ଜମାକାରୀ ବର୍ତ୍ତମାନ କ୍ଷମା କରିବେ ନାହିଁ।
ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର, ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିନାହାନ୍ତି।
ୟାରି ଭିତରେ ବର୍ତ୍ତମାନ ରାଜନୈତିକ ଲଢ଼େଇ ବି ଆରମ୍ଭ ହୋଇସାରିଛି। ତେବେ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ଜମାକାରୀଙ୍କର ଭାଗ୍ୟ କୋଉଠି ଏବଂ ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା କେତେ ଦୂର ପାଳନ ହେବ? ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବେ। ଆଜି ଆପଣ ଆପଣଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥାନ୍ତା, ଜମାକାରୀମାନେ ତାଙ୍କର ଟଙ୍କା ଫେରି ପାଇ ସାରିଥାନ୍ତେଣି। ପସିବଲ କେମିତି ଏଇଟା?
ଆଜ୍ଞା ଦେଖନ୍ତୁ, ଯଦି ଆପଣ କ୍ରାଇମବ୍ରାଞ୍ଚର ଦେଖିବେ, ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦେଉଛି ଏବଂ ତଥ୍ୟ ଭିତ୍ତିକ ଦେବି।
ହୁଁ ହୁଁ
ଏଇଟା ଯଦି ଆପଣ ଦେଖିବେ, ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଥିଲା କେସ୍ ଏବଂ ଜଜମେଣ୍ଟ ହେଇଥିଲା, ସୁପ୍ରିମକୋର୍ଟ ତାଙ୍କର ଯୋଉ ଜଜମେଣ୍ଟରେ 41 ନମ୍ବର ପେଜରେ କ'ଣ କହିଥିଲେ ଆପଣଙ୍କର କ୍ରାଇମବ୍ରାଞ୍ଚ ବିଷୟରେ, ଖାଲି ପଦେ ମୁଁ ପଢି ଦଉଛି, ଯୋଉଟାକି ଦର୍ଶକମାନଙ୍କୁ ସୁବିଧା ହେବ ବୁଝିବା ପାଇଁ କି କାହିଁକି।
ହୁଁ ହୁଁ
ଖାଲି 41 ନମ୍ବର ଖାଲି ଛୋଟ ଉଦାହରଣ ଗୋଟେ ଦେଇଦେଉଛି।
ହୁଁ
ସୁପ୍ରିମକୋର୍ଟ କହିଲେ, the state police agency, in this case the crime branch and to an extent the commissionerate police, has done well in making seizures, in registering cases, in completing investigation in most of the cases and filing charge sheets and bringing those who are responsible to book.
ହୁଁ
ତା ମାନେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ 41ତମ ପେଜରେ ତାଙ୍କର କହିଛନ୍ତି ଯେ ଯୋଉ ଷ୍ଟେଟ୍ ପୁଲିସ ରହିଥିଲା, ରାଜ୍ୟ ପୁଲିସ ରହିଥିଲା ଓଡ଼ିଶାର, ସେ ଯଥେଷ୍ଟ କାର୍ଯ୍ୟ କରିଛି।
କିନ୍ତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶର ଯୋଉଟା ଆପେଲ ଅଫ the I ଥିଲା, ଯୋଉ କଥାଟା କୁହାଯାଉଥିଲା ଯେ 7ଟି କମ୍ପାନୀକୁ କାହିଁକି ଅନୁକମ୍ପା ଦେଖାଯାଇଥିଲା, କାହିଁକି ବାଦ ଦିଆଯାଇଥିଲା?
କରେକ୍ଟ, ମୁଁ ସେଇଟା ପଏଣ୍ଟ ଆସୁଛି। ତା ଆଗରୁ ତାପରେ ଆଉ ଗୋଟେ ଜିନିଷ ସୁପ୍ରିମକୋର୍ଟ କହୁଛନ୍ତି 42ତମ ପେଜରେ, ଜୟନ୍ତ ବାବୁ can add to it, ଯୋଉଥିରେ ସେ କହିଥିଲେ କି ବଟ୍ ହାଉଏଭର ମନି ଟ୍ରେଲ୍ ପାଇଁ ଆମେ ଆକ୍ଚୁଆଲି ଚାହୁଁଛୁ କି ସିବିଆଇ ନଉ ବୋଲି, ମନି ଟ୍ରେଲ୍କୁ ବେସିକଲି ଫୋକସ୍ କରିଥିଲେ।
ହୁଁ ହୁଁ ମନି ଟ୍ରେଲକୁ ଫୋକସ୍ କରାଯାଇଥିଲା, ସେଇଥିପାଇଁ ସିବିଆଇକୁ ଦିଆଗଲା, ନହେଲେ କ୍ରାଇମବ୍ରାଞ୍ଚ ଭଲ ତଦନ୍ତ କରୁଥିଲା।
ନାଇଁ, ଏଇଟା ତ ଯାହା
ଶ୍ରୀଯୁକ୍ତ ପଟ୍ଟନାୟକ।
ସୁପ୍ରିମକୋର୍ଟର ଜଜମେଣ୍ଟ।
ନାଇଁ ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଏଇ ପରିଭ୍ୟୁକୁ, ସେ ଜଜମେଣ୍ଟର ପରିଭ୍ୟୁକୁ କେତେଟା company that should be clarified first.
ହୁଁ
କିନ୍ତୁ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, କ୍ରାଇମବ୍ରାଞ୍ଚ ଆଜି ଦିନରେ 125 କମ୍ପାନୀକୁ ପରିଭ୍ୟୁକୁ ନେଇଛି, କିନ୍ତୁ ମାତ୍ର ତା ଦେହରୁ 7ଟିରେ କାର୍ଯ୍ୟକ୍ରମ ହେଇଛି, ଆଉ 118 କେସ୍ରେ ଯେମିତି ଥିଲା ସେମିତି ଅଛି।
ହୁଁ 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 ହୁଁ
It's a gross negligence on the part of crime branch. ଆମେ କ୍ରାଇମବ୍ରାଞ୍ଚକୁ କ୍ରେଡିଟ୍ ଦେଇପାରିବାନି ଏଠି।
ନାଇଁ, ମୁଁ ଯଦି ମତେ ଯଦି ଟିକେ ମୁଁ ଟିକେ ଉତ୍ତର ମୁଁ ଟିକେ ନା ନା।
ନା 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 ନା, ସେଥିରେ ମୋର ଟିକେ କହିବାର ଅଛି। ଘଟଣା ହେଉଛି, ଭାରତବର୍ଷରେ ଆମେ ଦେଖୁଛୁ ଓଡ଼ିଶାରେ ହିଁ ଏକମାତ୍ର ରାଜ୍ୟ ଯୋଉଠି 300ରୁ ଅଧିକ କମ୍ପାନୀ ବିରୁଦ୍ଧରେ ମକଦ୍ଦମା ହେଇଛି।
ଠିକ ଅଛି, ଆଗକୁ ଆମେ ଆମର କାର୍ଯ୍ୟକ୍ରମ ଜାରି ରହିବା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି। ପୋଲିସ କମିଶନର ୱାଇବି ଖୁରାନିଆଙ୍କର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଆସନ୍ତୁ ସିଧାସଳଖ ସେଠିକି ଯିବା। ଜଣେ ହାଇକୋର୍ଟ ଜଜ୍ଙ୍କ ଘରେ ସିବିଆଇ ପଶିଥିବା ଅଭିଯୋଗକୁ ନେଇ ପ୍ରେସମିଟ୍ କରାଯାଉଥିବାର ବର୍ତ୍ତମାନର ଅପଡେଟ୍ ଆସୁଛି।
ସେମାନେ ନିଜର ପରିଚୟ ସିବିଆଇ ଟିମ୍ ହିସାବରେ ଦେଲେ। ସେ ପଚାରିଲେ, ଏ ଘରଟା କାହାର ଅଛି? ସେ ଯେ ସିକ୍ୟୁରିଟି ଗାର୍ଡ ଥିଲା, ସେ କହିଲା, ଆଜ୍ଞା, ଟିକେ ଦୟା କରିକି ଆପଣ ନାଁ ଫଲକରେ ଦେଖିଦିଅନ୍ତୁ, ସେଥିରେ ନାଁ ଲେଖା ହେଇଛି। ତାପରେ ସେମାନେ କହିଲେ, ଆମେ ସର୍ଚ୍ଚ ୱାରେଣ୍ଟ ଆଣିଛୁ, ଆମେ ସର୍ଚ୍ଚ କରିବୁ, ଆମକୁ ଭିତରେ ଛଡ଼ାଯାଉ, ଆମେ ଭିତରେ ପଶିବୁ। ସେ ସିକ୍ୟୁରିଟି ପର୍ସନାଲ ତାଙ୍କୁ ଅଟକାଇଲେ। ଇନ୍ the main while और ଜଣେ ସିକ୍ୟୁରିଟି ପର୍ସନାଲ ଯେ ସିକ୍ୟୁରିଟି ଡ୍ୟୁଟିରେ ଥିଲେ, ସେ ଜାଗାକୁ ଆସିଲେ, ସେମାନଙ୍କୁ ଭିତରେ ଛାଡ଼ିଲେ ନାହିଁ। କହିଲେ, ଆପଣ ଏମିତି ବିନା ଅନୁମତିରେ ଭିତରେ ଯାଇପାରିବେ ନାହିଁ और ଆପଣ ଏ ଜାଗା ଛାଡ଼ିକେ ଯାଆନ୍ତୁ। ସେହି ସମୟରେ ଆମର ଯେଉଁ PCR ଗାଡ଼ିଟା ଥାଏ, ସେ ସ୍ପଟରେ ପହଞ୍ଚିଲା। ସେ ଦେଖିଲା ଗୋଟେ ଗାଡ଼ିଟା ଥୁଆ ହେଇଛି ଆଉ ଚାରି ପାଞ୍ଚ ଲୋକ ମାନ୍ୟ ନ୍ୟାୟାଧୀଶର ଘର ସାମ୍ନାରେ ଅଛନ୍ତି। ସେ PCRଟା ଇଣ୍ଟରଭିନ୍ କଲା, ସେମାନଙ୍କୁ ପଚାରିଲା କାହିଁକି ସେମାନେ ଠିଆ ହେଇଛନ୍ତି और ସେମାନଙ୍କୁ କହିଲା, ଆପଣ ଏଠି ଏମିତି କରିପାରିବେ ନାହିଁ, ଭିତରେ ଯାଇପାରିବେ ନାହିଁ, ଆପଣ ପ୍ରଥମରେ ଲୋକାଲ ପୋଲିସ ଷ୍ଟେସନକୁ ଯାଆନ୍ତୁ। और ସେମାନଙ୍କୁ କ୍ୟାଣ୍ଟୋନମେଣ୍ଟ ପୋଲିସ ଷ୍ଟେସନକୁ ଯିବାକୁ କୁହାଗଲା। ତାପରେ ସେମାନେ କ୍ୟାଣ୍ଟୋନମେଣ୍ଟ ଥାନାକୁ ଗଲେ। ଡାଏରୀ ଚାର୍ଜ ଅଫିସର ସେମାନଙ୍କୁ ଆଟେଣ୍ଡ କଲା। ସେମାନଙ୍କୁ ସେ ତାଙ୍କର ଆଇଡେଣ୍ଟିଟି ବିଷୟରେ ଜଣାଇବାକୁ କହିଲା और ସର୍ଚ୍ଚ ୱାରେଣ୍ଟ ବିଷୟରେ ପଚାରିଲା। ସେ ଯେଉଁ ସର୍ଚ୍ଚ ୱାରେଣ୍ଟ କହୁଥିଲେ, ସେମାନେ ସେ ଡାଏରୀ ଚାର୍ଜ ଅଫିସରକୁ ଦିଖାଇ ନାହାନ୍ତି କିମ୍ବା ଦିଖାଇ ପାରିଲେ ନାହିଁ। ମାତ୍ର କହିଲେ, ଆମେ ସିବିଆଇରୁ ଆସିଛୁ और ଆପଣ ଯେ କିଛି କଥା ହେବାର ଅଛି, ଆପଣ SP CBI Bhubaneswar ସାଙ୍ଗେ ହୁଅନ୍ତୁ। ତାପରେ ସେମାନେ ଥାନା ଛାଡ଼ିକେ ଚାଲିଗଲେ। ଏ ଯେଉଁ ସବୁ ଘଟଣା ଘଟିଛି, ଏଟାକୁ ଆମେ ବହୁତ ଗମ୍ଭୀରତା ସହ ଗ୍ରହଣ କରିଛୁ। ଯେଉଁ ସମୟରେ ମାନ୍ୟ ନ୍ୟାୟାଳୟର କଥା ଉଠୁଛି, ସେଥିରେ ଗୋଟେ ଲେଡ୍ ଆଉଟ୍ ପ୍ରୋସିଜର ଅଛି, ପ୍ରୋଟୋକଲ୍ ଅଛି। ଆମେ ଦେଖୁଛୁ ଏ ଘଟଣାରେ ସେ ପ୍ରୋଟୋକଲ କିମ୍ବା ସେ ପ୍ରୋସିଜରକୁ ପାଳନ କରାଯାଇ ନାହିଁ। ପ୍ରଥମ ଜିନିଷ ହେଉଛି, ଯେଉଁ ଟାଇମ୍ରେ ସେମାନେ ପହଞ୍ଚିଲେ 1:30 to 2 AM, ସେଟା ବହୁତ ଅଡ୍ ଆୱାର ହେଉଛି। ସେକେଣ୍ଡ, ସେମାନେ ସର୍ଚ୍ଚ ୱାରେଣ୍ଟ କଥା କହିଲେ, ଲେକିନ ସର୍ଚ୍ଚ ୱାରେଣ୍ଟ ସେମାନେ ଦିଖାଇଲେ ନାହିଁ। କିଛି ଆଦେଶ ସେମାନେ ସିକ୍ୟୁରିଟି ଗାର୍ଡକୁ ଦିଖାଇ ପାରିଲେ ନାହିଁ କିମ୍ବା ଡାଏରୀ ଚାର୍ଜ ଅଫିସରକୁ ଥାନାରେ ସେମାନେ ଦେଇପାରିଲେ ନାହିଁ। ତାପରେ ଯେମିତି ମୁଁ ଆପଣଙ୍କୁ କହିଲି କି ଯେଉଁ ସମୟରେ ନ୍ୟାୟପାଳିକାର କଥା ଉଠୁଛି, ସେମାନଙ୍କର ଗୋଟେ SOP ରହିଛି, କେମିତି ଗୋଟେ ଇନଫୋର୍ସମେଣ୍ଟ ଏଜେନ୍ସି ଯେ କିଛି ପଦକ୍ଷେପ ନେବାକୁ ଚାହୁଁଥିବ, କେମିତି ସେମାନେ ନେଇପାରିବେ, ସେଟା ଏଥିରେ ବିଲକୁଲ ପାଳନ କରାଯାଇ ନାହିଁ। ଏ ସବୁ ଜିନିଷକୁ ଧ୍ୟାନରେ ରଖିକେ जो ସିକ୍ୟୁରିଟି ପର୍ସନାଲ ଗେଟ୍ ଉପରେ ଉପସ୍ଥିତ ଥିଲେ, ସେମାନଙ୍କର ରିପୋର୍ଟକୁ ଜାରି ବେସ୍ କରିକେ କ୍ୟାଣ୍ଟୋନମେଣ୍ଟ ଥାନାରେ case number 76 under section 448, 353, 511, 34 IPC ରେ Inspector PK Mishra and others of CBI register କରାହେଇଛି। Inspector in charge cantonment PS ନିଜେ ସେ ଇନଭେଷ୍ଟିଗେସନ ଟେକଅପ୍ କରିଛନ୍ତି।
ସାର୍, PK Mishra ଯେ କିଏ ସାର୍, ଟିମ୍ ଲିଡ୍ କରୁଥିଲେ ଯିଏକି?
ଏଟା ତାଙ୍କ ଭିତରେ ଜଣେ ଲୋକ ତାଙ୍କ ପରିଚୟ ଇନ୍ସପେକ୍ଟର PK Mishra ହିସାବରେ ଦେଲେ ସିବିଆଇର, ସେଥିପାଇଁ ତାଙ୍କ ନାଁଟା ସେଥିରେ ପଡ଼ିଛି। କିଏ ଟିମ୍ ଲିଡ୍ କରୁଥିଲା କି ନାହିଁ, ସେଟା ଇନଭେଷ୍ଟିଗେସନ ସମୟରେ ସବୁ ଜଣାପଡ଼ିବ।
ପିକେ ମିଶ୍ର କେତେ ଜଣ? ପିକେ ମିଶ୍ର ଅଛନ୍ତି ବୋଲି
ଏଟା ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଗେଟ୍ରେ ଥିଲେ और ଡାଏରୀ ଚାର୍ଜ ଅଫିସର ଯେଉଁ ଇନକ୍ୱାରି କଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ୱାଇବି ଖୁରାନିଆଙ୍କର ପ୍ରେସମିଟ୍ ଦେଖୁଥିଲେ, ତାର ଚିତ୍ର ସିଧାସଳଖ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଇନ୍ସପେକ୍ଟର PK Mishra ଏବଂ ଅନ୍ୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ସେ ସମ୍ପର୍କିତ ଖବର ଦେଉଥିଲେ। ତେବେ ପୁଣି ଆସନ୍ତୁ ଫେରିଯିବା ଆଜିର ଆମର ବିତର୍କକୁ। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ଅଛନ୍ତି, ଜମାକାରୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, କ୍ଷୁଦ୍ର ଜମାକାରୀ ଚିହ୍ନଟ ହେଉଛି, ଏଇଟା ଗୋଟେ ସଲ୍ୟୁସନ କି ଅନ୍ୟ ଜମାକାରୀଙ୍କ ପାଇଁ? ଆପଣ କ'ଣ କହିବେ ଏବଂ ଆଶା ରହିଛି ଟଙ୍କା ଶୀଘ୍ର ଫେରି ପାଇବେ ଗିରଫଦାରୀ ପରେ?
ନା, ତାର ଦୁଇଟା ଦିଗ।
ହୁଁ
ଗୋଟେ ହେଉଛି, ଓଡ଼ିଶା ସରକାର ଘୋଷଣା କରିଥିଲେ ଗୋଟେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରେଇଥିଲେ ଏବଂ ସେ କର୍ପସ୍ ଫଣ୍ଡରୁ 10,000 ତଳକୁ ଯେଉଁମାନେ ତାକୁ କ୍ଷୁଦ୍ର ଜମାକାରୀ ନାମରେ ଆଖ୍ୟା ଦେଇଛନ୍ତି ଏବଂ 10,000 ଉପରକୁ ଯେଉଁମାନେ ସେମାନେ ଜମାକାରୀ ବୋଲି ଇଏ କରିଛନ୍ତି।
ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ଜମାକାରୀ ହୁଅନ୍ତୁ, କମ୍ପାନୀମାନଙ୍କ ପାଖରୁ ଟଙ୍କା ଉଦ୍ଧାର ହେଲେ ହିଁ ଜମାକାରୀ ଟଙ୍କା ପାଇବେ।
ହୁଁ
କମ୍ପାନୀମାନଙ୍କ ପାଖରୁ ଜମା ଇଏ ଟଙ୍କା ଉଦ୍ଧାର ହେବାର ପ୍ରୋସିଜିଓର କ'ଣ ନା, ପ୍ରଥମେ ମାଲିକଟାକୁ ବାନ୍ଧିବା ଦରକାର।
ହୁଁ
ମାଲିକ ଏବଂ ଯେଉଁମାନେ ପ୍ରଭାବଶାଳୀ ଲୋକ, ଯେଉଁମାନେ ପଇସା ନେଇଛନ୍ତି, ସେମାନଙ୍କୁ ତଦନ୍ତ ପ୍ରକ୍ରିୟା ଭିତରେ ତାଙ୍କ ପାଖରୁ ଉଦ୍ଧାର କରାଇବା ଦରକାର।
ହୁଁ ଠିକ ଅଛି, ତେବେ ବର୍ତ୍ତମାନ
ତଦନ୍ତକାରୀ ସଂସ୍ଥା be it is crime branch ବା ସିବିଆଇ, ଇଏ ସମସ୍ତେ ମାଲିକମାନଙ୍କ ସହିତ ହାତ ମିଳେଇଛନ୍ତି ଏବଂ ହାତ ମିଳେଇବାର ନଗଦ ପ୍ରମାଣ ହେଉଛି ସିବିଆଇର ଉଚ୍ଚତମ ଅଧିକାରୀମାନେ ଆସିକି ଝାରପଡ଼ା ଜେଲରେ କ୍ୟାମ୍ପ କରିକି କାଉନସେଲର ହେଇଯାଇଛନ୍ତି, ମାଲିକମାନଙ୍କୁ ପ୍ରବର୍ତ୍ତଉଛନ୍ତି, ତମେ ଦୋଷ ସ୍ୱୀକାର କରିଯାଅ, କମ୍ ଦଣ୍ଡରେ ଖଲାସ ହେଇକି ଯାଅ।
ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଶ୍ରୀଯୁକ୍ତ ପାତ୍ର ଆପଣଙ୍କଠାରୁ ଏ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ କହିଛନ୍ତି ଯେ ଟଙ୍କା ଫେରି ପାଇଥାନ୍ତେ ଯଦି କ୍ରାଇମବ୍ରାଞ୍ଚ ପାଖରେ ଥାନ୍ତା।
ଏବଂ ତଦନ୍ତଟା ଅଧା ପନ୍ତିରିଆ ହେଇକି ରହିଯାଉଛି। ଠିକ
2013ରେ ଗୋଟେ 300 କୋଟିର କର୍ପସ୍ ଫଣ୍ଡ ଗଠନ ହେଇଥିଲା, ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ ଆପଣମାନେ, ତା ସହିତ ତଦନ୍ତ କମିଶନର ଜମାକାରୀ ଚିହ୍ନଟ କରୁଛନ୍ତି।
ନା ଠିକ।
ଏସବୁ ପ୍ରକ୍ରିୟା କେତେ ଦୂର ଗଲା? ସଂକ୍ଷେପରେ ଜମାକାରୀ ଟଙ୍କା ଫେରି ପାଇବେ?
ଆଜ୍ଞା ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯେଉଁ ଆପଣ ଉଲ୍ଲେଖ କଲେ, ସ୍ପଷ୍ଟ ଭାବରେ ମୁଁ କହିଦିଏ, ସେଟା ଅର୍ଥତତ୍ତ୍ୱ ହଉ କିମ୍ବା ଆପଣଙ୍କ ସିସୋର ହଉ କି ଅନ୍ୟାନ୍ୟ ବିଷୟ ଗୁଡ଼ିକ ହଉ, ତାଙ୍କୁ କେଉଁମାନଙ୍କୁ ଜେଲରେ କିଏ ପୁରେଇଥିଲା?
ହୁଁ ହୁଁ ହୁଁ
ସେମାନଙ୍କୁ ଜେଲରେ ପୁରେଇଥିଲେ କ୍ରାଇମବ୍ରାଞ୍ଚ ନା ନାହିଁ? ପରବର୍ତ୍ତୀ ସମୟରେ ସିବିଆଇ ଆସିଲା ପରେ ଯୋଉ ରଫତାରରେ, ଯୋଉ ରେଟ୍ରେ, ଯୋଉ ସ୍ପିଡରେ ଇନଭେଷ୍ଟିଗେସନ ହଉଥିଲା, ତା ଉପରେ ଗୋଟେ ରୋକ ଲାଗିଯାଇଛି।
ହୁଁ ତେବେ ବର୍ତ୍ତମାନ ଆପଣ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଦେବେ?
ଏଇଟା ସ୍ପଷ୍ଟ ଭାବରେ ଫିଙ୍ଗିବା କଥା ନୁହଁ। ଏଠି ଜନସାଧାରଣଙ୍କର ଯୋଉ ସ୍ୱାର୍ଥ ରହିଛି, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, 2014 ଯଦି ଜୁଲାଇରେ ସିବିଆଇ ଟେକଅପ୍ କଲା ମ୍ୟାଟର, 10ଟି କେବଳ, ଯୋଉ 44ଟାରୁ 10ଟି କେବଳ ଓଡ଼ିଶାରେ ସୀମିତ, ବାକି 34ଟି ଅଛନ୍ତି ସେମାନେ ଗୁଜରାଟରେ ଯାଇଛନ୍ତି, ତ ସେମାନଙ୍କ ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନାହାନ୍ତି?
ତେବେ କେତେ ଦୂର କାର୍ଯ୍ୟ ତ୍ୱରାନ୍ୱିତ ହେଲା ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ ଏବଂ ଲୋକଙ୍କୁ କେତେ ଫାଇଦା ମିଳିବ, ଲୋକମାନେ ପରବର୍ତ୍ତୀ ସମୟରେ ତାଙ୍କର ଟଙ୍କା ଫେରି ପାଇବେ କି ନାହିଁ ତାକୁ ବି ନେଇ ଉଠିଛି ପ୍ରଶ୍ନ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଥିଲେ, ବିଜେପି ନେତା ଥିଲେ ଉମାକାନ୍ତ ପଟ୍ଟନାୟକ ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଥିଲେ। ତେବେ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।